ଭାଇ, ଶାଗ ବିଡ଼ା କେତେ? ଏପଟେ ରହିଗଲା ସବୁ ସଉଦା ଆଇଟମ୍। ସେ ସବୁ ଭାଗ ନା? କିଲୋ 30 ଟଙ୍କା ନା? ରୁଟି 15। ଆଉ କ'ଣ କହିପାରିବେ କୁହନ୍ତୁ। ମଉସା, ଏଇଟା କାଇଟା ନା? 160 କିଲୋ ନା? ସବୁ ବଡ଼ ବଡ଼ ମାଛ ଅଛି, ହେଭି ମାଛଟା ହେଇଛି। ତ ମୟୂରଭଞ୍ଜର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସି ପହଞ୍ଚିଛି ମୟୂରଭଞ୍ଜର ଆଉ ଏକ ହାଟରେ। ତ ହାଟର ନାଁ ରହିଲା ମାଣତ୍ରୀ ହାଟ। ଆପଣମାନେ ତ ଶୁଣିଥିବେ ମାଣତ୍ରୀ। ତ ଚାଲନ୍ତୁ ହାଟ ଭିତରକୁ ଯିବା, ହାଟ ଏକ୍ସପ୍ଲୋର କରିବା, ଦେଖିବା କେମିତି କ'ଣ ଅଛି ହାଟଟି। ତ ବର୍ତ୍ତମାନ ଟିକେ ସନ୍ଧ୍ୟା ହେଇଗଲାଣି, ଟିକେ ଲେଟ୍ ହେଇଗଲା ଆସିକି ପହଞ୍ଚିବା। ଚାଲନ୍ତୁ ଭିତରକୁ ଯିବା ଆଉ ଯାଇକି ଦେଖିବା। ଭାଇ, ଶାଗ ବିଡ଼ା କେତେ?
ବାଟିକି ମୁଣ୍ଡରେ ନଗେଇଥାନ୍ତେ ଚୁଟି।
ଭାଇ,
କାହିଁ?
ଚାରି ବିଡ଼ା।
ସରିଗଲା ପରା, ନେଇଗଲେ।
କେତେ? 10 ଟଙ୍କା ଚାରି ବିଡ଼ା।
ଦେ।
ମିଠା ଶାଗ।
ବହୁତ ସବୁଦିନ ପରେ ଆମେ ନଉଛେ, ବହୁତ।
ହଉ, ଏପଟେ ରହିଗଲା ସବୁ ସଉଦା ଆଇଟମ୍, ଆଳୁ, ପିଆଜ ଆଉ ପଚାରିବା। ଏସବୁ ଭାଗ ବିକ୍ରି ନା? ମଉସା, ଏସବୁ ଭାଗ ନା? ଭାଗ କେତେ? 10 ଟଙ୍କା, 10 ଟଙ୍କା।
ମଉସା।
ଏଟା 10 ଟଙ୍କା ଲେଖା ନା?
କେତେ? ସବୁ ଭାଗ ସବୁ।
ଏପଟେ ଲଙ୍କା, ଏପଟେ ରସୁଣ, ପିଆଜ, ଅଦା ସବୁ 10।
କେତେ ଅଛି ଆମର?
ଭାଇ, ବିଲାତି କେତେ? କିଲୋ 30 ଟଙ୍କା ନା? ବିଲାତି ଟିକେ ରେଟ୍ ଅଛି ଆଉ।
ବାଇଗଣ ଫାଇଗଣ ରେଟ୍ ଏଗୁଡ଼ା ସବୁ କେତେ?
ବାଇଗଣ 40। ଠିକ୍ ଅଛି, ଆସ। ମଉସା, ପୋଟଳ କେତେ?
ପୋଟଳ 30।
ଅଧ କିଲୋ 30 ନା?
କାକୁଡ଼ି?
ରେଟ୍ ଅଛି। ଆଉ କାକୁଡ଼ି କେତେ? ମଉସା, ତରଭୁଜ କେତେ? ତରଭୁଜ 15 ଟଙ୍କା।
ଏଇଠି ଅଛନ୍ତି।
କେତେ ଅଛି?
କିଲେ ହବ, ଦେଖୁନ ନବା।
କିଲେ ହବନି, ପୁରା ହାଲକା ଅଛି।
କିଲୋ 15 ନା ଗୋଟା? ଗୁଟି 15।
କଥା ମାଡ଼ ହେଇଛି କି ତାର କିସ ହେଇଛି?
ଆମ୍ବ ମଉସା, ଆମ୍ବ କେତେ? 10 ଟଙ୍କା ନା? ଶସ୍ତା ଅଛି ଆଉ। ବିଲାତି 20, ଦେଶୀ ବିଲାତିଟା ଆଉ।
ଦେଶୀ କଦଳୀ।
ସେପଟେ 30 ଟଙ୍କା କହୁଥିଲେ, ଏପଟେ 20।
ଦେଶୀ।
ମଉସା, ବୋଇତାଳୁ କେତେ?
ବୋଇତାଳୁ 15 ଟଙ୍କା କେଜି।
କେଜି 15 ଟଙ୍କା ନା?
ଆଜ୍ଞା। ଆଉ କିଛି କହିବନି?
ଆଉ କ'ଣ କହିପାରିବେ କୁହନ୍ତୁ। ଏ ଚାରି ବିଡ଼ାକୁ 10 ଟଙ୍କା। ପୁରା ଫ୍ରେଶ୍ ଅଛି ଆଉ। ହଁ, ଥାଉ। ମଉସା, ଏଇଟା କାଇଟା ନା? 10 ଟଙ୍କା। ଏଇଟା ପୁରା କାଇଟା, କାଇ ଏତିକୁ 10 ଟଙ୍କା। ହଉ, ଠିକ୍ ଅଛି। ମଉସା, ଭେଣ୍ଡି କେତେ? ଅଧି କିଲୋ 10 ଟଙ୍କା।
ଜହ୍ନି ଗୁଡ଼ା?
ଏ ବାଡ଼ିରେ ହଉଛି ବୋଧେ ଜହ୍ନି ଗୁଡ଼ା ନା? ପୁରା ଦେଶୀ।
ଏଇଟା କର୍ମା ହେଇଛି, ଆଉ କି କରିବା ବାପା? ଏଇଠି ଆମେ 40 ଟଙ୍କା ବିକ୍ରି କରୁଛୁ।
ହଁ।
ହୁଳ ତ ଚାଲିଗଲା ଆଉ।
ମଉସା, ଏ ପୋଟଳ କେତେ?
250 20 ଦିଆଯାଉଛି, ଅଧିକ ନେବ 30 ଟଙ୍କା।
ଅଧ କିଲୋ 30 ଟଙ୍କା। ଭାଇ, ବାଇଗଣ କେତେ? ବାଇଗଣ 40 ଟଙ୍କା। ଆଉ ପୋଟଳ? ସବୁଆଡ଼େ ସେଇଆ ଆଉ। ଏ ଲଙ୍କା କେତେ?
10, 5ଟା 20, 100 ଟଙ୍କା କିଲୋ।
100 ଟଙ୍କା କିଲୋ। ଲେମ୍ବୁ 5ଟାକୁ 20।
5ଟା 20।
ଆମର 3ଟାକୁ 20 ଦଉଛୁ। ମଉସା, ଏ କୁନ୍ଦୁରି କେତେ? 515 ଟଙ୍କା। ଆଉ ବିଲାତି?
ବିଲାତି କିଲୋ 30।
ବିଲାତି କିଲୋ 30 ନା? ଏସବୁ ବାଡ଼ିରେ ରହୁଛି ଆପଣଙ୍କର? ଠିକ୍ ଅଛି।
ଏଇ ନ୍ୟୁଟ୍ରିସନ୍ ସେଣ୍ଟରରେ କାମ କରିବେ, ଯେକୌଣସି ରୋଗକୁ ତ ପରିବର୍ତ୍ତନ କରିପାରିବେ ଗ୍ୟାରେଣ୍ଟି। ତା ସହିତ କେହି ଯଦି ବେକାର ଲୋକ ଅଛନ୍ତି, ସେମାନେ ବି ଟ୍ରେନିଂ ନେଇକି ଏନଗେଜମେଣ୍ଟ ହେଇପାରିବେ। ପାଠ ପଢ଼ିକି ବହୁତ ଲୋକ ବେକାରରେ ଅଛନ୍ତି, ଚାହିଁଲେ ସେମାନେ ନ୍ୟୁଟ୍ରିସନରେ ଟ୍ରେନିଂ ନେଇ ଏନଗେଜ୍ ହେବା ସହିତ ସୁସ୍ଥ ସବଳ ନିରୋଗ ଦୀର୍ଘାୟୁ ହେଇପାରିବେ, କେତେ ଲୋକକୁ ସୁସ୍ଥ ବି କରିପାରିବେ।
କଣ୍ଟାକ୍ଟ ନମ୍ବରଟା?
ଏଇଠି ଅଛି କଣ୍ଟାକ୍ଟ ନମ୍ବର।
ଚାହିଁଲେ ଏ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ।
ଠିକ୍ ଅଛି।
ତ ମୁଁ ଆମର ଚିକିତ୍ସା ସିଷ୍ଟମରେ ଆକ୍ଟିଭ ୱାର୍କିଂ ପୋଜିସନରେ ଅଛି। ମୋର ନାମ ହେଉଛି ବେଣୁଧର ମହାନ୍ତ।
ଠିକ୍ ଅଛି। ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି, ହାଟରେ ବି ଗହଳି ମଧ୍ୟ ବଢ଼ିଗଲାଣି। ଭାଇ, ବିଲାତି କେତେ? 30 ଟଙ୍କା ନା? ଏପଟେ ଆମର ଆସିଗଲା ସବୁ ଶୁଖୁଆ ଆଇଟମ୍। ଭାଇ, ଶୁଖୁଆ ସବୁ ରେଟ୍ କେମିତି କ'ଣ? 120। ଏଇଟା କି ମାଛ? କଣ୍ଟିଆ ନା? କେତେ ରେଟ୍?
ରେଟ୍ 160।
160 କିଲୋ ନା? ଆଉ ଏ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି 200 ଟଙ୍କା ରେଟ୍ ଅଛି।
ଚିଙ୍ଗୁଡ଼ି 200।
ଆଉ
ଏଇଟା ଗୋଟେ କିସ କୁହନ୍ତି, ଭୁଲି ଯାଇଛି।
ଏଇଟା ମକୁନ୍ଦି।
ହଁ, ହୁଁ।
ମକୁନ୍ଦି। ସବୁ ବଡ଼ ବଡ଼ ମାଛ ଅଛି। ଏଇଟା ତ ଏଇଟା ଫିରକା ନା? ଏଇଟା ଫିରକା ନା? ଏ କେତେ ରେଟ୍? 160। ଏଇଟା କି ମାଛ? ବିଗ୍ରେଟ୍। କେତେ ରେଟ୍? 120 ଟଙ୍କା କିଲୋ ନା? ଭାଇ, ଏ ଚିଙ୍ଗୁଡ଼ି କେତେ? 300 ଟଙ୍କା। ମଉସା, ଏଟା କି ମାଛ? ତୁଡ଼ି। ଏଟା ରେଟ୍ କେତେ? 300 ଟଙ୍କା। ବାପରେ, ତୁଡ଼ି ମାଛ 300 ଟଙ୍କା। ଏ ରେଟ୍ କେତେ ଚୁନା ମାଛ?
250।
250। ଭାଇ, ସେ ବଡ଼ ମାଛଟା କି ମାଛ? ଶାଳ। ବାପାରେ, ସେ ପୁରା ଦେଖାଯାଉଛି ହେଭି ମାଛଟା। ଦେଖିବା ଭାଇ।
ବଡ଼ କରାଣ୍ଡି ମାଛ।
ହଁ, ସେ ପୁରା ହେଭି ମାଛଟା ହେଇଛି। ଶାଳ ମାଛ। ଏଇଟା ଚୁନା। ଭାଇ, ସେ ଶାଳ ମାଛ କିଲୋ କେତେ? 150 ଟଙ୍କା। ବା ମାଛଟା ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆମେ ସେ ମାଛ। ଭାଇ, ଶୁଖୁଆ କ'ଣ ରେଟ୍ ସବୁ କେମିତି?
120 ଲେଖା।
120 ଟଙ୍କା ନା?
ଯାହାକୁ ନେବେ ପୁରା ହୋଲସେଲ 120।
120। ଠିକ୍ ଅଛି। ସବୁ ପ୍ରକାର ଶୁଖୁଆ ଏଇଠି ପାଇବେ 120 ଟଙ୍କା। ଚପଲ ସବୁ କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ଷ୍ଟାର୍ଟିଂ ବହୁତ ରକମ ରେଟ୍ ଅଛି। ଚପଲ ମାନେ ଭେରାଇଟି ରକମ ଅଛି। 40 ଟଙ୍କା ପାଖରୁ 500 ଟଙ୍କା, 550 ଟଙ୍କା ପର୍ଯ୍ୟନ୍ତ ଅଛି।
40 ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି ନା?
ଧରେ।
ଠିକ୍ ଅଛି।
ଏସବୁ ସ୍ଲାଇଡର କ୍ରସ୍ ଭଳିଆ ସ୍ଲାଇଡର।
ଏସବୁ ଚପଲ, ହଁ, ସ୍ଲାଇଡର ସବୁ, ଏସବୁ 40 ଟଙ୍କା ପାଖରୁ ଷ୍ଟାର୍ଟିଂ ହେଉଛି। ଭାଇ, ଆଳୁ କିଲୋ କେତେ? 10 ଟଙ୍କା ନା? ପିଆଜ? ପିଆଜ 20, ଆଳୁ 10। ତ ଏମିତି କିଛି ଥିଲା ଆଜିର ହାଟ ଭ୍ଲଗ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗୋଟେ ନୂଆ ହାଟ ଭ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।